ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଚନ୍ଦନ, ବର୍ତ୍ତମାନ ସମୟରେ କଟକ ସହରର ସ୍ଥିତିକୁ କେମିତି ଦେଖୁଛନ୍ତି? ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ବଜାୟ ରଖିଛି ପୋଲିସ ବର୍ତ୍ତମାନ?
ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆଣିବା ପାଇଁ କଟକ ପୋଲିସ ପକ୍ଷରୁ, ରାଜ୍ୟ ପୋଲିସ ପକ୍ଷରୁ, କମିଶନରେଟ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରୟାସ କରାଯାଉଛି। ଇଏ ଯୋଉ ପ୍ରୟାସ ଭିତରେ ଇଏ ଯଦି ଦେଖୁଥିବେ ଯେ କିଛି ଲୋକଙ୍କୁ ହୁଏତ ଇଏ ସବୁ କିଛି ପ୍ରୋବ୍ଲେମ ହଉଥିବ, କିନ୍ତୁ ଏଇଭଳି ଭାବେ ଯଦି ଆପଣ କଟକର କୌଣସି ଅଫିସରେ, ଗଭର୍ଣ୍ଣମେଣ୍ଟ ଅଫିସରେ କାର୍ଯ୍ୟ କରୁଛନ୍ତି, ହାଇକୋର୍ଟରେ କାମ କରୁଛନ୍ତି କିମ୍ବା ମେଡିକାଲରେ କାମ କରୁଛନ୍ତି, ତେବେ ଅଫିସିଆଲ ଆଇ କାର୍ଡ ଯଦି ଆପଣ ପାଖରେ ରଖିଛନ୍ତି, ତେବେ ପୋଲିସ ଆପଣଙ୍କୁ କଟକ ସହର ଭିତରକୁ ଛାଡ଼ିବ, ନଚେତ କଟକ ସହର ଭିତରକୁ ପୋଲିସ ଛାଡ଼ିବ ନାହିଁ। ଆପଣ ଯଦି ଏଇଭଳି ଭାବେ ଗୋଟିଏ ଯଦି ଦେଖିବେ ଯେ ଯୋଉ ରହିଛି ଯେ କଟକ ସହର ଭିତରକୁ ପ୍ରବେଶ କରୁଛନ୍ତି, ତେବେ ପୋଲିସ ଆପଣଙ୍କୁ ତ୍ରିଶୁଳିଆ ଛକରେ ଅଟକେଇବ ଭୁବନେଶ୍ୱର ପଟୁ ଆସିଲେ। ଏବଂ କଟକର ପ୍ରତ୍ୟେକ ଏଣ୍ଟ୍ରି ପଏଣ୍ଟରେ ଏଇଭଳି ଭାବେ ନାକା ଲଗାଯାଇଛି ଏବଂ ପ୍ରତ୍ୟେକ ଲୋକଙ୍କୁ ଏଇଠି ଯାଞ୍ଚ କରାଯାଉଛି। ଏବଂ ପ୍ରତ୍ୟେକ ଲୋକଙ୍କୁ ଯାଞ୍ଚ କରିବା ପରେ ଯେଉଁମାନେ ବି, କାରଣ କଟକର ପ୍ରତ୍ୟେକ ଅଫିସ ଯେହେତୁ ଖୋଲା ରହିଛି, କଟକର ଯେହେତୁ ମେଡିକାଲ ସେବା ଜାରି ରହିଛି ଏବଂ ହାଇକୋର୍ଟ ଖୋଲା ରହିଛି ଏବଂ ପ୍ରତ୍ୟେକ ଏମର୍ଜେନ୍ସି ସେବା ଜାରି ରହିଛି, ତେଣୁ ଏମର୍ଜେନ୍ସି ସେବା କ୍ଷେତ୍ରରେ ଯେଉଁମାନେ ବି ଆସୁଛନ୍ତି କାହାକୁ ଏଠି ରୋକାଯାଉ ନାହିଁ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଅନ୍ୟ କୌଣସି ବ୍ୟକ୍ତି କିମ୍ବା ସନ୍ଦେହଜନକ ବ୍ୟକ୍ତି ଯଦି ଆସୁଛନ୍ତି, ତେବେ ତ୍ରିଶୁଳିଆ ଛକଠାରେ ଅଟକା ଯାଉଛି। ତ୍ରିଶୁଳିଆ ଛକଠାରେ ନାକା ଲଗାଯାଇଛି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏଇଭଳି ଭାବେ ଚେକିଂ କରାଯାଉଛି। କେବଳ ତ୍ରିଶୁଳିଆ ନୁହେଁ, ଆପଣ ଯଦି ଦେଖିବେ ଯେ କଟକକୁ ଏଣ୍ଟ୍ରି କରୁଥିବା ପ୍ରତ୍ୟେକ ପଏଣ୍ଟ, ଆପଣ ଯଦି ନରାଜ ପଟୁ ଏଣ୍ଟ୍ରି କରିବେ ତେବେ ନରାଜ ପଟେ ମଧ୍ୟ ଏଇଭଳି ଭାବେ ନାକା ଲଗାଯାଇଛି। ଯଦି ଆପଣ ଓମ୍ପି ପଟେ ସହରକୁ ଯିବା ପାଇଁ ଏଣ୍ଟ୍ରି କରିବା ପାଇଁ ଚାହିଁବେ, ତେବେ ସେଠି ମଧ୍ୟ ଏଇଭଳି ଭାବେ ଏଣ୍ଟ୍ରି କରା ଯୋଉ ପଏଣ୍ଟରେ ନାକା ଲଗାଯାଇଛି। ଆପଣ ଯଦି ବାଦାମବାଡ଼ିକୁ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରିବେ, ଲିଙ୍କ ରୋଡରେ ଆପଣଙ୍କ ପାଇଁ ନାକା ଲାଗିଛି। ସେଇଭଳି ଭାବେ
ତେବେ ଚନ୍ଦନ, ଆମେ କହିପାରିବା ଯେ କଟକକୁ ପ୍ରବେଶ ପଥ ଯାହା ରହିଛି ସବୁ ସ୍ଥାନରେ ଏ କଟକଣା ଲାଗୁ କରାଯାଇଛି।
ନାକା ଲାଗିଛି ଏବଂ ସେଇଭଳି ଭାବେ ଆପଣ ଯଦି ଦେଖିବେ ଯେ ଯୋଉ ରହିଛି ଜଗତପୁରରେ ମଧ୍ୟ ଏଇଭଳି ଭାବେ ପ୍ରତ୍ୟେକ ପ୍ରବେଶ ପଥରେ ଏଇଭଳି ଭାବେ କଟକଣା ଲାଗୁ କରାଯାଇଛି। କଟକ ସିଟି ଭିତରକୁ କାହାକୁ ନ ଛାଡ଼ିବା ପାଇଁ ଯେହେତୁ ନିର୍ଦ୍ଦେଶନାମା ରହିଛି, ଯେହେତୁ ବାହାରର କୌଣସି ଯୋଉ ରହିଛି ଇଏ ଆନ୍ଦୋଳନକାରୀ ତତ୍ତ୍ୱ କିମ୍ବା କୌଣସି ପ୍ରକାର ବିଭ୍ରାନ୍ତିକର ଯୋଉ ରହିଛି ତତ୍ତ୍ୱ, କିଏ ବି ଆସି ଏଠି ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରିପାରେ କିମ୍ବା କୌଣସି ପ୍ରକାର ପରିସ୍ଥିତିକୁ ବିଗାଡ଼ିବାର ସମ୍ଭାବନା ରହିଛି, ଯେହେତୁ ଇନପୁଟ୍ସ ରହିଛି, ଅର୍ଥାତ୍ ଇଣ୍ଟେଲିଜେନ୍ସ ଇନପୁଟ୍ସ ରହିଛି, ସେଇଥିପାଇଁ ବାହାର ଲୋକଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ମନା କରାଯାଉଛି। କାରଣ 13 ଥାନା ଅଞ୍ଚଳରେ ଆପଣ ଯଦି ଦେଖିବେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ପ୍ରତ୍ୟେକ ସୋସିଆଲ ମିଡିଆ ଯଦି ଦେଖିବା ଯେ 36 ଘଣ୍ଟା ପାଇଁ କର୍ଫ୍ୟୁ ଲାଗୁ କରାଯାଇଥିବା ବେଳେ 24 ଘଣ୍ଟା ପାଇଁ ବର୍ତ୍ତମାନ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ତେବେ ଏହି ଇଣ୍ଟରନେଟ୍ ସେବା କ୍ଷେତ୍ରରେ ଯଦି ଦେଖିବା ଯେ ସୋସିଆଲ ମିଡିଆ ଯେମିତିକି ହ୍ୱାଟ୍ସଅପ୍, ଫେସବୁକ୍, ସ୍ନାପଚାଟ୍, ମେସେଞ୍ଜର ଏବଂ ଏଇଭଳି ଭାବେ ଯଦି କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମ ଆପଣ ୟୁଜ୍ କରିବା ପାଇଁ ୟୁଜ୍ କରୁଛନ୍ତି, ତେବେ ସେ ସବୁ ଉପଲବ୍ଧ ଏବେ ହବ ନାହିଁ କଟକରେ। ତେଣୁ ଏଇଭଳି ଭାବେ ଯଦି ଦେଖିବେ ଯେ କାହାର ଆଇ କାର୍ଡ ରହିଛି, ତେବେ ତାଙ୍କୁ ଛଡ଼ାଯାଉଛି। କଣ କହିବେ ସାର୍, କଣ ପୋଲିସ ଆପଣଙ୍କୁ କହିଲେ?
Thank you for the support of the police administration. So I card ଦେଖିକି ଛାଡ଼ିଲେ।
କଣ ଆପଣ କୁଆଡେ ଯାଉଛନ୍ତି?
ମୁଁ ଯାଉଛି ଅଫିସକୁ।
ଆଚ୍ଛା, ଅଫିସର ଆଇ କାର୍ଡ ରଖିଲେ ଆପଣଙ୍କୁ ଛଡ଼ାଯାଉଛି?
ଆଜ୍ଞା।
ଇଏ ଦେଖୁଥିବେ ଯେ ଅଫିସର ଆଇ କାର୍ଡ ଯାହା ପାଖରେ ଅଛି ତାଙ୍କୁ କଟକ ସିଟି ଭିତରକୁ ଛଡା ଯାଉଛି, ଅଦରୱାଇଜ ଯଦି ଦେଖିବା ଯେ କାହାକୁ ସେମିତି ଛଡା ଯାଉ ନାହିଁ। ତେଣୁ ଯଦି ଆପଣ କୌଣସି ଅନ୍ୟ କାମ ପାଇଁ କଟକ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବେ, ତେବେ ଆପଣଙ୍କୁ କଟକ ସିଟି ଭିତରକୁ ଏଣ୍ଟ୍ରି ମନା।
ଚନ୍ଦନ, ଆପଣ ତ ବର୍ତ୍ତମାନ ତ୍ରିଶୁଳିଆ ଛକରେ ଉପସ୍ଥିତ ଅଛନ୍ତି।
ଏଇଥିପାଇଁ ଯଦି ଆମେ ଦେଖିବା
ତେବେ 36 ଘଣ୍ଟିଆ କର୍ଫ୍ୟୁରେ ସାଧାରଣ ଜୀବନଯାତ୍ରା କେତେ ପ୍ରଭାବିତ ହୋଇଛି ଦେଖୁଛନ୍ତି?
ମୁଁ ଓମଫେଡର ପ୍ଲାଣ୍ଟ ମ୍ୟାନେଜର, କ୍ୟାଟଲ ଫିଡ୍ ପ୍ଲାଣ୍ଟର। ମୁଁ ଯାଉଛି ଡ୍ୟୁଟିକି। ଆମର ଖୁଣ୍ଟୁଣିରେ ଆମ ପ୍ଲାଣ୍ଟ। ଆମେ କଟକ ଭିତରକୁ ଯିବୁନି। ଆମେ ସାଇଡରେ ଯୋଉ ନାହିଁ, ହାଇକୋର୍ଟ ସାଇଡରେ ଯୋଉ ରାସ୍ତାଟା, ସେଇପଟେ ଯାଇକିରି ଆମେ
ଏପଟେ ବି ଯାଇପାରିବେ, ପୋଲିସ କହୁଛନ୍ତି ଯେ
ଫେରେ ଏତେ ଗୁଡ଼ା ବାଟ ବୁଲିବୁ ନା।
ଅଛି, କାର୍ଡ ଅଛି।
ଇଏ ସିଧାସଳଖ ଭାବେ ଦେଖନ୍ତୁ ଯେ ପୋଲିସ ପକ୍ଷରୁ କୁହାଯାଉଛି, ଯଦି ଆଇ କାର୍ଡ ଅଛି କଟକ ସିଟି ଭିତରେ ଆପଣଙ୍କର ଅଫିସ, ତେବେ ଆପଣଙ୍କୁ ଛଡାଯିବ। ଏ ଆଇ କାର୍ଡ ଦେଖେଇବା ପରେ ନିଶ୍ଚିତ ଭାବେ ପୋଲିସ ପକ୍ଷରୁ ଇଏ ସହଯୋଗ କରାଯାଉଛି ଏବଂ ପୋଲିସ ପକ୍ଷରୁ ସହଯୋଗ କରାଯିବା ସହିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏଇଭଳି ଭାବେ କଡ଼ା ଚେକିଂ କରାଯାଉଛି। କାହାକୁ ବି କଟକ ସିଟି ଭିତରକୁ ଏଣ୍ଟ୍ରି କରିବା ପାଇଁ ଦିଆଯାଉ ନାହିଁ। ଦେଖୁଛନ୍ତି, ପ୍ରତ୍ୟେକ ଗାଡ଼ିକୁ ଏଇଭଳି ଭାବେ ଚେକିଂ କରାଯାଉଛି, କାରଣ ଏଠି ଅସାମାଜିକ ତତ୍ତ୍ୱ ଭିତରେ ପ୍ରବେଶ କରିକି ଆନ୍ଦୋଳନ କିମ୍ବା କୌଣସି ପ୍ରକାର ବିଭ୍ରାନ୍ତିକର ଯୋଉ ରହିଛି ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନା ରହିଛି। ସେଇଥିପାଇଁ ଏଠି ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରାଯାଉଛି, ପ୍ରତ୍ୟେକ ଲୋକଙ୍କୁ ପଚରାଯାଉଛି କାହିଁକି କଟକ ଭିତରକୁ ଯିବେ, କଣ କାମ ଅଛି, ମେଡିକାଲରେ କାମ ଅଛି, ହାଇକୋର୍ଟରେ କାମ ଅଛି ନା ଅଫିସିଆଲ।
ଚନ୍ଦନ, ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେତେବେଳେ 36 ଘଣ୍ଟିଆ କର୍ଫ୍ୟୁ ଜାରି ରହିଛି ସେତେବେଳେ ସାଧାରଣ ଜୀବନଯାତ୍ରା କେମିତି ବ୍ୟାହତ ହୋଇଛି? ଆପଣ ଅଛନ୍ତି ତ ତ୍ରିଶୁଳିଆ ଛକରେ, ସେଠାରେ କେମିତି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ଆମେ ଯଦି ଦେଖୁଛେ ବର୍ତ୍ତମାନ କଟକରୁ ସିଟି ବସ୍ ଗଡୁଛି ସତ, କିନ୍ତୁ ସିଟି ବସ୍ ସେବା କ୍ଷେତ୍ରରେ ଯଦି ଆମେ ଦେଖିବା ଯେ କୌଣସି ଲୋକ ଏପର୍ଯ୍ୟନ୍ତ ବସ୍ରେ ଆସୁଥିବା ଯିବା ଆମେ ଦେଖିବାକୁ ପାଉନାହିଁ, କାରଣ ଯେହେତୁ କର୍ଫ୍ୟୁ ଜାରି ହେଇଛି, ଲୋକମାନେ ଘରୁ ବାହାରକୁ ଆସିପାରୁନାହାନ୍ତି। ତେଣୁ ଆପଣ ଦେଖୁଥିବେ ଯେ ସିଟି ବସ୍ ଆସୁଛି ଭୁବନେଶ୍ୱର ରେଳ ଷ୍ଟେସନରୁ ସିଧାସଳଖ ଭାବେ ମୁଣ୍ଡଳି ଦେଇକି ଯିବ। ଇଏ ଗୋଟିଏ ସିଟି, ଯଦି ଦେଖିବା ଯେ ଇଏ ଗୋଟିଏ ସିଟି ବସ୍ ଆସୁଛି, ଯାହାକି ଯୋଉ ରହିଛି ତ୍ରିଶୁଳିଆ ବସ୍ ଷ୍ଟାଣ୍ଡକୁ ଆସୁଛି। ତେଣୁ ଏଇଭଳି ଭାବେ ଯଦି ଦେଖିବା ଯେ ଭୁବନେଶ୍ୱରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ସିଧାସଳଖ ଭାବେ ଆସିପାରିବେ, କିନ୍ତୁ ସିଟି ବସ୍ ସେବା କ୍ଷେତ୍ରରେ ଆପଣ ଯଦି ଦେଖିବେ ଯେ ସିଟି ବସ୍ ଚଳାଚଳ ଭିତରେ ଯଦି ସିଟି ଭିତରକୁ ଯାଉଛି ସିଟି ବସ୍, ତେବେ ତାରି ଭିତରେ ମଧ୍ୟ ସେମାନଙ୍କ ଉପରେ ନିଗରାନୀ ରଖାଯାଇଛି, ଅର୍ଥାତ୍ ପୁରା ଯୋଉ ନଜର ରଖାଯାଇଛି। ଏବଂ ଆପଣ ଏଇ ଯୋଉ ସିଟି ବସ୍ ଦେଖୁଛନ୍ତି, ଭୁବନେଶ୍ୱର ରେଳ ଷ୍ଟେସନରୁ ଆସୁଛି ମୁଣ୍ଡଳି ପର୍ଯ୍ୟନ୍ତ ଯିବା ପାଇଁ, ଯୋଉଥିରେ ବର୍ତ୍ତମାନ ଦେଖୁଥିବେ ଯେ ପୁରା ଫାଙ୍କା ପଡ଼ିଛି। କାରଣ ହେଉଛି ଏଇଥିପାଇଁ ଯେ କଟକ ଭିତରକୁ ଯେହେତୁ ଏଣ୍ଟ୍ରି ମନା, କଟକ ସହରରେ କର୍ଫ୍ୟୁ ଲାଗୁ ହେଇଛି।
ନିଶ୍ଚିତ ଭାବରେ ଚନ୍ଦନ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ଆମେ ଚିତ୍ର ମଧ୍ୟ ଦେଖୁଛେ ଯେ ବସ୍ ଚାଲୁଛି କିନ୍ତୁ ବସ୍ ପୁରାପୁରି ଫାଙ୍କା ରହିଛି, କାରଣ ବର୍ତ୍ତମାନ ସମୟରେ ଚେକିଂ ମଧ୍ୟ କଡ଼ାକଡ଼ି କରାଯାଉଛି ଯେହେତୁ 36 ଘଣ୍ଟିଆ କର୍ଫ୍ୟୁ ବଳବତ୍ତର ରହିଛି। ଆପଣ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ। ଚନ୍ଦନ।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।